ନମସ୍କାର। କହିଲେ କହିବେ କହୁଛି। ଭକ୍ତ ବାବୁ ତାଙ୍କର 30 ଜଣିଆ ଟିମ୍ ଘୋଷଣା କରିଦେଇଛନ୍ତି। ସିଏ କ'ଣ ଘୋଷଣା କରିବେ? ଏଆଇସିସି ତାଙ୍କ ଟିମ୍କୁ ଏଆଇସିସି ଅନୁମୋଦନ କରିଛି। ବିଜୁ ଜନତା ଦଳ ପରେ କଂଗ୍ରେସ ହେଉଛି ଦ୍ୱିତୀୟ ବଡ଼ ଦଳ, ପ୍ରଥମ ଜାତୀୟ ରାଜନୈତିକ ଦଳ ବୋଲି ଆପଣ କହିଲେ, ପ୍ରଥମ ଜାତୀୟ ଦଳ ତାଙ୍କର ଟିମ୍ ଘୋଷଣା କରିଦେଲା। ଭାରତୀୟ ଜନତା ପାର୍ଟି କେବେ କରିବ ସେ କଥା ଶ୍ରୀରାମ ଜାଣିଥିବେ, ମୁଁ ସେ କଥା ଆଉ କହିବି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଏଇ ଟିମ୍ ଦେଖିବା ପାଇଁ 30 ଜଣିଆ ଟିମ୍, 30 ଜଣିଆ ଟିମ୍ ହେଉଛି ଜଣେ କୋଷାଧ୍ୟକ୍ଷ, 7 ଜଣ ଉପସଭାପତି, 10 ଜଣ ହେଉଛନ୍ତି ଜେନେରାଲ ସେକ୍ରେଟାରୀ, 12 ଜଣ ହେଉଛନ୍ତି ସେକ୍ରେଟାରୀ। ଏତେ ଛୋଟିଆ ଟିମ୍ଟେ ଗଠନ କରିଛନ୍ତି, ତାହା ହିଁ ଭାରି ଖୁସିର କଥା। ଆପଣ ଜାଣିଥିବେ, ଯେତେବେଳେ ପ୍ରସାଦ ହରିଚନ୍ଦନ ହେଇଥିଲେ ସଭାପତି, ସେ ଗୋଟେ ହାତୀ ପରିକା ଟିମ୍ ଗଠନ କରିଥିଲେ। ହାତୀ ପରିକା, ଇଏ ବାପରେ ଗଣି ପାରିବେ ନାହିଁ। ତାକୁ ଦେଖିକି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ବହୁତ ଚମତ୍କାର ମନ୍ତବ୍ୟ ଦେଇଥିଲେ, ବେଶୀ ଲୋକରେ ମୂଷା ମରେ ନାହିଁ। କିନ୍ତୁ ସେ ଯେତେବେଳେ ପୁଣି ହେଲେ ସଭାପତି, ସିଏ ହାତୀ, ଇଏ ବି ଆଉ ଗୋଟା ହାତୀ। ଅର୍ଥାତ୍ କୋଟା ସିଷ୍ଟମ ଚାଲିଥିଲା କଂଗ୍ରେସରେ। ମୁଁ ଦୁଇଟା ନାଁ ଦେବି କି ତିନିଟା ନାଁ ଦେବି, ଦୁଇଟା ନାଁ ରହିବ। ଏମିତି ସବୁ ବଡ଼ ବଡ଼ ନେତାଙ୍କ ଯେଉଁ ସୁପାରିଶରେ ଇଏ ଗୋଟିଏ ଟିମ୍ ଗଢ଼ା ହେଉଥିଲା। ତେଣୁ ଏମିତି ବଢ଼ଉ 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 ଏତେ ବଡ଼ ହେଇଯାଉଥିଲା। ପ୍ରକୃତରେ ବେଶୀ ଲୋକରେ ମୂଷା ମରେ ନାହିଁ ପ୍ରମାଣିତ ହେଇଯାଉଥିଲା ବାରମ୍ବାର ନିର୍ବାଚନରେ, ଦେ ଢୋ ଦେ ଢୋ। କିନ୍ତୁ ପ୍ରଥମ ଥର ପାଇଁ ଭକ୍ତ ବାବୁଙ୍କୁ ସେଥିପାଇଁ ପ୍ରଶଂସା କରିବାକୁ ପଡ଼ିବ। ସାହସ ଦେଖେଇଛନ୍ତି, କୋଟା ସିଷ୍ଟମରୁ ଦଳକୁ ବାହାର କରି ନେଇଛନ୍ତି। ଯେଉଁମାନେ ପୁଅ ପୁତୁରା ଏମାନଙ୍କୁ ନେଇକରି ଦଳରେ ଗୋଟିଏ ପଦପଦବୀ ଦେଇକି ଆଗକୁ ବଢ଼ିବାର ଯେଉଁ ଯୋଜନା କରୁଥିଲେ, ତାହା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଇଏ ଦଳ ଭଳିଆ ଲାଗୁଛି, ଏକଦମ ନୂଆ ଅରଖ। ଇଏ ନୁହଁ ପାଣ୍ଡିଆନଙ୍କ ଟିମ୍ କଥା ମୁଁ କହୁନି, ଇଏ ହେଉଛି ଭକ୍ତଙ୍କ ଟିମ୍। ଆପଣ ଦେଖନ୍ତୁ, ଆଗରୁ କ'ଣ ଥିଲା? ନିରଞ୍ଜନ ବାବୁ, ଜୟଦେବ ବାବୁ, ଅନନ୍ତ ବାବୁ, ଶ୍ରୀକାନ୍ତ ବାବୁ, ଶରତ ବାବୁ, ଆଉ ଗୋଟେ ଶରତ ବାବୁ, ଇଏ ତାଙ୍କର ସବୁ ଚାଲିବ କୋଟା ସିଷ୍ଟମ। ଏଇ କୋଟା ସିଷ୍ଟମରେ ଦଳ ଗୋଟେ ଦିଗରେ କ'ଣ ଯାଉଥିଲା? କେବେ ଯାଇପାରିନାହିଁ। କଂଗ୍ରେସ କେବେ ଗୋଟିଏ ଦିଗରେ ଯାଉଥିଲା? ଚାଲେ ସବୁବେଳେ। ଏତେ ବଡ଼ ବଡ଼ ଟିମ୍ କରିକି ମଧ୍ୟ ଦଳ ସବୁବେଳେ ନିର୍ବାଚନରେ ମାଡ଼ ଖାଉଥିଲା। କିନ୍ତୁ ଏତେ ହାୱା, ମୋଦି ହାୱା, ନବୀନ ହାୱା ସତ୍ତ୍ୱେ ପୂର୍ବ ତୁଳନାରେ ନିଜ ନିଜ ପତିଆରାରେ ଜିତିଛନ୍ତି ଅନେକ, 14 ଜଣ। ଟିମ୍ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ କହିବେ ଯେ ଏଇ ଟିମ୍ରେ ସଂରକ୍ଷଣ ବ୍ୟବସ୍ଥାଟାକୁ ଉଠେଇ ଦେଇଛନ୍ତି। ଏଇ ଟିମ୍ରେ ବଡ଼ ବଡ଼ିଆଙ୍କର ମର୍ଜି ଚାଲି ନାହିଁ। ଏଇ ଟିମ୍ଟି ହେଉଛି ସମ୍ପୂର୍ଣ୍ଣ ଭାବରେ, କାରଣ ସେ ଉତ୍ତରଦାୟୀ, କ'ଣ ହବ ନ ହବ ତାଙ୍କୁ କରିବାକୁ ଦିଆଯାଉ, ତାଙ୍କୁ ଛଡ଼ାଯାଉ। କୋଷାଧ୍ୟକ୍ଷ ହେଲେ ସିଦ୍ଧାର୍ଥ ସ୍ୱରୂପ ଦାସ, ଆପଣ ଠକି ନାଁ ମନେ ପଡ଼ିବନି କୋଉ କିଏ ସିଏ। ଭାଇସ୍ ପ୍ରେସିଡେଣ୍ଟ ଏକଦମ ବାଛି ବାଛିକି ତାରା ପ୍ରସାଦ ବାହିନୀପତି, ଲଗାତାର ଭାବେ ରମେଶ ଜେନା। ଗଞ୍ଜାମରେ ସବୁ ହବା ଭିତରେ ଦେଖନ୍ତୁ, ଅଳ୍ପକେ ଜିତିଛନ୍ତି ନବୀନ ପଟ୍ଟନାୟକ, ସେଇଠି ରମେଶ ଜେନା ସାନଖେମୁଣ୍ଡି, ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ, CS Rajan ଏକା ଏ ଏମଏଲଏ, ଲଲିତ ଲଲାଟେନ୍ଦୁ ମହାପାତ୍ର, ବାସୁ ମହାପାତ୍ରଙ୍କ ପୁଅ, ଶ୍ରୀମତୀ ସସ୍ମିତା ବେହେରା, ଇଏ ହେଲେ vice president. General secretary Ashok Das ବିଧାୟକ, ଆପଲ ସ୍ୱାମୀ କଡରାକା ବିଧାୟକ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ କାଲିଆ, ପବିତ୍ର ସାଉଁଟା, ନୀଳମାଧବ ହିକ୍କା, ସୁବର୍ଣ୍ଣ ନାୟକ, ସୈୟଦ ୟାସିନ ନୱାଜ, ବିଜୟାନନ୍ଦ ଚାଉଳିଆ, ଶ୍ରୀମତୀ ମଧୁସ୍ମିତା ସେଠୀ, ଇଏ ହେଲେ ଜେନେରାଲ ସେକ୍ରେଟାରୀ। ଆଉ 12 ଜଣ ହେଉଛନ୍ତି ସେକ୍ରେଟାରୀ: ତୁଲେଶ୍ୱର ନାୟକ, ସସ୍ମିତା ପଣ୍ଡା, ଶ୍ରୀମତୀ ଶିଳ୍ପଶ୍ରୀ ହରିଚନ୍ଦନ, ଶ୍ରୀମତୀ ଦେବସ୍ମିତା ଶର୍ମା, ଶ୍ରୀ ଲକ୍ଷ୍ମୀଧର ସିଂ, ଶ୍ରୀ ଦିଲୀପ ଦୁରିଆ, ରୂପକ ତୁରୁକ, ସୀମାଞ୍ଚଳ ଗିରି ଉଲାକା, ଶ୍ରୀମତୀ ମନୀଷା ତ୍ରିପାଠୀ, ଶ୍ରୀ ସାକା ସୁଜିତ, ଶ୍ରୀ ମୋହନ ହେମ୍ବ୍ରମ, ଶ୍ରୀମତୀ ଅନିମା ମିଞ୍ଜ। ଆପଣ ଦେଖନ୍ତୁ, ଆପଣଙ୍କୁ ଅନେକ ସମୟରେ ଲାଗେ ଇଏ କିଏ, ଇଏ କିଏ? ଏଇମାନଙ୍କୁ ନେଇକିରି ଆପଣ ଗୋଟେ ଭବିଷ୍ୟତ ଦଳ ଗଢ଼ିପାରିବେ। କାରଣ ଦଳ ତ ଛଅଟା ନିର୍ବାଚନ ହାରିଛି ନା ନାହିଁ କୁହନ୍ତୁ ଆଜ୍ଞା? କେଉଁଠି କେଉଁ ଭଲ କରିପାରୁଛି? ଭୋଟ ହାର କମି କମିକି ଆସୁଛି। ଯେଉଁମାନେ ନିଜ ପତିଆରାରେ ଜିଣିଛନ୍ତି, କିଛି ସୃଷ୍ଟି କରିଛନ୍ତି, ସେମାନଙ୍କୁ ଯଦି ଆମେ ଆଗକୁ ବଢ଼େଇବୁନି, ସେଇ ଯେଉଁମାନେ ଥିଲେ ଦିନେ ତାଙ୍କ ପଛରେ ଏମାନେ ଗୋଡ଼େଇ ଗୋଡ଼େଇକି କେତେ ଦିନ ଆଗକୁ ଯାଇପାରିବେ? ଆପଣ ମନେ ରଖନ୍ତୁ, ଗୋଟିଏ ଦଳକୁ ଗୋଟେ ପୁନର୍ଗଠନ ପ୍ରକ୍ରିୟା ଏଇଟା। ଭକ୍ତଚରଣ ଦାସ ସଭାପତି ହେବା ପରେ ଗୋଟିଏ ନୂଆ ଉଚ୍ଛ୍ୱାସ, ନୂଆ ଉତ୍ସାହ ଦଳ ଭିତରେ ସୃଷ୍ଟି ହେଇଛି। ଏକଥା ମାନିବେ କି ନାହିଁ କୁହନ୍ତୁ? ଏବେ ଯେଉଁ ଦଳ ଗଠନ କରିଛନ୍ତି, ଇଏ ହେଉଛି, ମୁଁ ପୁଣି ଥରେ କହିବି, ଭକ୍ତଙ୍କୁ ଯେତିକି ଧନ୍ୟବାଦ ଦେବେ କମ୍ ହେବ। ସାହସ ଜୁଟେଇଛନ୍ତି। ଏଠି ବତି ପେଲା ବୋଲକରା ଏମାନଙ୍କ ଅପେକ୍ଷା ଯେଉଁମାନଙ୍କ ପାଖରେ ଆଗକୁ ବଢ଼ିବାର ସମ୍ଭାବନା ଅଛି, ସେମିତି ଗୋଟିଏ ଦଳ, ଗୋଟିଏ ଟିମ୍ ଗଠନ କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଲାଗିବ। କଂଗ୍ରେସର ତ ଗୋଟିଏ ଖୋଇ ଅଛି, ଇଏ ଗୁଣୁ ଗୁଣୁ ଶୁଣୁ ଗୁଣୁ ବିରୋଧ କରିବା ଆରମ୍ଭ ହେବ। କିନ୍ତୁ ଯଦି କୌଣସି ବିରୋଧକୁ ଖାତିର ନ କରିକି ଚାଲନ୍ତି ଭକ୍ତ ବାବୁ ଏଇ ଟିମ୍କୁ ନେଇକିରି, ବର୍ତ୍ତମାନ ଯେଉଁ ଅବସ୍ଥା, ବିଜୁ ଜନତା ଦଳର ଯାହା ଅବସ୍ଥା ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ପୂରଣ କରିପାରୁନଥିବାରୁ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ କଂଗ୍ରେସ ପାଇଁ। ଯଦି ସମସ୍ତେ ଏକାଠି ହେଇକିରି ଏଇ ଟିମ୍କୁ ନେଇକି ଗୋଟିଏ ପରୀକ୍ଷା କରିବେ, କଂଗ୍ରେସ ବହୁତ ଭଲ କରିବ, ଏ ପ୍ରକାର ମୋର ବିଶ୍ୱାସ ଅଛି ନା ଆପଣମାନେ କ'ଣ କହୁଛନ୍ତି?